କଟକ ଜିଲ୍ଲା ଆଠଗଡ଼ରେ ବୋମା ମାଡ଼। ଆଠଗଡ଼ ଥାନା ଅନ୍ତର୍ଗତ କୁଲେଇଲରେ ଥିବା ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନ ଉପରକୁ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ବେଳେ ବୋମା ମାଡ଼ର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେବା ସଦନର ମୁଖ୍ୟ ଗେଟ୍ରେ ବୋମା ମାଡ଼ ହୋଇଥିବା ବେଳେ ଫାଟକ ପାଖରେ ଥିବା ଦୋକାନ ଘରର କାଚ କ୍ଷତିଗ୍ରସ୍ତ ହୋଇଛି। ଘଟଣା ନେଇ ସେବା ସଦନରେ ଚିକିତ୍ସିତ ହେଉଥିବା ରୋଗୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ରହିଛନ୍ତି। ବିରୂପାକ୍ଷ, କ'ଣ କାରଣ ରହିଛି କିଛି ଜଣାପଡ଼ିଲାଣି କି, ଆଉ କେଉଁମାନେ ଏହି ବୋମା ମାଡ଼ କରିଛନ୍ତି?
ଦେଖନ୍ତୁ ନଳିନୀ, ଆମେ ଯାହା କହିବା, ଗତକାଲି ବିଳମ୍ବ ରାତିରେ ଏଇ ଘଟଣା ଘଟିଥିଲେ। ଦୁର୍ବୃତ୍ତ କେହି ଆସି ବୋମା ମାଡ଼ କରିଥିଲେ। ଆମେ ଯଦି କହିବା, କଟକର ବେଶ ଜଣାଶୁଣା ଏଇ ଅନନ୍ତ ବେଉରିଆ ଅସି ସେବା ସଦନ। କିନ୍ତୁ ଯାହା ଆମେ କହିବା, ତାହା ଯାହା ଆଲୋଚନା କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଆଗରୁ ଏଇ ମଧ୍ୟ ଫୋନରେ ଧମକ ଚମକ ଦିଆଯାଇଥିଲା, ବହୁତ ଚାନ୍ଦା ବାଟି ବି ମଧ୍ୟ ମଗା ଯାଇଥିଲା, ଚାନ୍ଦା ବି ମଗା ଯାଇଥିଲା। ସିଏ ବି କହିଥିଲେ, ଏ ବିଷୟରେ ପୋଲିସକୁ ଅବଗତ କରିଥିଲେ। କିନ୍ତୁ ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଛି, ଯଦିଓ କହିବା କାହାର କିଛି କ୍ଷତି ହେଇନି, ରୋଗୀ କିନ୍ତୁ ବେଶ ଭୟଭୀତ ଭାବରେ ଅବସ୍ଥାରେ ଅଛନ୍ତି। ଆଉ ଯଦି କହିବା, ଆଠଗଡ ଡିଏସପି ଆସିକି ତଦନ୍ତ ଜାରି ରଖିଛନ୍ତି, ତଦନ୍ତ ପରେ ଯାହା ଜଣା ପଡିବ।
ତଦନ୍ତ ପରେ ହିଁ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ।